Friends, welcome to my YouTube channel. JTS ଅପଡ଼େଟ୍ର ଆଉ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। 20 ଏବଂ 22ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ଆସିଯାଇଛି। ଯେଉଁ ଭାଇ ଭଉଣୀମାନେ ଆମର ଡକୁମେଣ୍ଟ ଭେରିଫିକେସନ୍ କରିନଥିଲେ ପୂର୍ବଥରକ, ସେଇମାନଙ୍କ ପାଇଁ ଗୋଟେ ଚାନ୍ସ ଅଛି। ସେମାନେ 20 22ରେ ତାଙ୍କର କାଗଜପତ୍ର ଯାଞ୍ଚ ଅଛି। ଯେମିତି ଭାବରେ ଯେଉଁ ଡକୁମେଣ୍ଟସ୍ ଦରକାର ସବୁ ସେଗୁଡ଼ାକ ନେଇକି ସେମାନେ ତାଙ୍କର ସେଣ୍ଟର ଆଲର୍ଟ ବି ଆସିଯାଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ। ଆପଣମାନେ ଚେକ୍ କରିଦେବେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି, ସେଇଠି ଆପଣଙ୍କୁ ଆପଣଙ୍କର ଭେନ୍ୟୁ ବି ମିଳିଯିବ। କେଉଁଠି ବି ଆପଣ ଡକୁମେଣ୍ଟ ଭେରିଫାଏ କରିବେ, ପ୍ଲେସ୍ ବି ଆସିଯିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ORV ଆକ୍ଟକୁ ନେଇକି। ତ ORV act ବିଷୟରେ ମୁଁ କିଛି ବିଶେଷ ବର୍ଣ୍ଣନା କରିନଥିଲି, ତଥାପି ଭାବୁଛି କିଛି ବର୍ଣ୍ଣନା କରୁଛି। ଦେଖନ୍ତୁ, ରିଜର୍ଭେସନକୁ ନେଇ JTS ରିଜଲ୍ୟୁସନରେ ମେନସନ୍ ହେଇଛି କି the Odisha Reservation Vacancy Post and Service for SC and ST Act 1975 along with the rules made thereunder and OCS Reservation of Vacancy Women in Public Service Rules 1994, such other principle of reservation as prescribed by the state government from time to time shall be followed. That means women reservation ଆମର 1994ରେ ଯେଉଁ ଆକ୍ଟଟା ଥିଲା, ସେଇଟାକୁ ଏଠି ଆପ୍ଲାଏ କରିଛି। ତା ସହିତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇମ୍ ଟୁ ଟାଇମ୍ ଯାହା ତାଙ୍କର ସେମାନେ ପ୍ରିନ୍ସିପୁଲ୍ ଆଣିଛନ୍ତି, ସେଗୁଡ଼ାକୁ ମଧ୍ୟ ଏଠାରେ ଆପ୍ଲାଏ କରାଯାଇଛି। That means 21କୁ ମଧ୍ୟ ସେଠି କାଉଣ୍ଟ କରାଯାଇଛି। ତ Reservation of Vacancy for Women in Public Service 1994 ଅନୁଯାୟୀ ସେଠି ଆମର ମେନସନ୍ କରାଯାଇଛି କ'ଣ ନା to promote gender equality in workforce by reserving a percentage of vacancy of women in government job. ତ ଓମେନ୍ ମାନଙ୍କୁ ଅଧିକ ଟିକେ ପ୍ରାୟୋରିଟି ଦେବାକୁ ଯାଇକି 8.33% of general vacancy reserve କରାଯାଇଛି, ଯାହାଦ୍ୱାରା କି ଓମେନ୍ ମାନେ ସବୁ କ୍ଷେତ୍ରରେ ଯୋଗଦାନ କରିବେ। ତ ଆମର ସେଇଟା କ'ଣ ହେଇଛି ନା ପୁଣି ସେଠି ଗୋଟେ ଏଜ୍ ରିଲାକ୍ସେସନ୍ ବି ରଖାଯାଇଛି, ଯେଉଁଟା ହେଉଛି 5 ଇୟର୍ ପାଇଁ। ତା ସହିତ ଏ ରୁଲ୍ଟା ଆମର କେଉଁଠି ଆପ୍ଲାଏ ହେବ ନା ଷ୍ଟେଟ୍ ଲେବୁଲ୍ ସର୍ଭିସ୍ ମାନଙ୍କରେ class 2, class 3, class 4 post, ଏଇଭଳିଆ ଆମର ଏଟାକୁ ଆପ୍ଲାଏ କରାଯିବା କଥା କୁହାଯାଇଛି, ଯେଉଁଟାକି 18.3% of general vacancies are reserved for women candidate in various government positions including class 2, 3 and 4 post କଥା ମେନସନ୍ କରାଯାଇଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ପାରିବା। ଧରନ୍ତୁ 100ଟା ଆମର ଅଛି, ଭ୍ୟାକେନ୍ସି ଅଛି, ତ ଜେନେରାଲ ମାନଙ୍କ ପାଇଁ 80 ରହିଲା, ବାକି ଆମର ରିଜର୍ଭ କାଟାଗୋରୀରେ 20 ଭ୍ୟାକେନ୍ସି ରହିଗଲା। ତ ସେଇ ଯେଉଁ ଆମର 80 ରହିଲା, ଆଉଟ୍ ଅଫ୍ 80, ସେଥିରୁ ଆମେ 18.33 ପରସେଣ୍ଟେଜ୍ ମାନେ 18 ଭ୍ୟାକେନ୍ସି ରହିଗଲା। କାହା ପାଇଁ? ଓମେନ୍ ମାନଙ୍କ ପାଇଁ। ତ 18 women candidate will be selected for the post depending on their merit and eligibility. ବାକି ଯେଉଁ 80ରୁ ଆମେ ଯଦି 18 ମାଇନସ୍ କରିଦେଉଛେ, ଯେଉଁ 62 ମିଳିଲା, ସେଇଟା ହେଉଛି ଉଭୟ ମେନ୍ ଆଉ ଓମେନ୍ ସେଥିରେ ରହିବେ। ତ ଦେଖନ୍ତୁ, ଯଦି 18ରୁ କମ୍ ହେଇଯାଉଛନ୍ତି, ମନେକର 12ଟା ହେଉଛନ୍ତି ମେରିଟିୟସ୍, ଦେନ୍ ସେଠି ଆମର ସିକ୍ସଟା ଯେଉଁ ଫିଲ୍ଅପ୍ ହେବ, ସେଇ ସିକ୍ସଟା କେମିତି ଫିଲ୍ଅପ୍ ହେବ ନା ମେନ୍ ଆଉ ଓମେନ୍ ଉଭୟଙ୍କୁ କାଉଣ୍ଟ କରିକିନା ଫିଲ୍ଅପ୍ କରାଯିବ। ଦେଖନ୍ତୁ, ଯଦି ମନେକର 18ରୁ ଅଧିକ ମେରିଟିୟସ୍ ଆମର ପଳେଇ ଆସିଛନ୍ତି, ଧର 25 ମେରିଟିୟସ୍ ଆସିଯାଇଛନ୍ତି, ତ ସେଇ କ୍ଷେତ୍ରରେ କ'ଣ କରାଯିବ ନା ଆମର ଟପ୍ 18 ମାନଙ୍କୁ ନିଆଯିବ। ନେଇଗଲା ପରେ ବାକି ଯେଉଁ ଆମର ରହିଯିବେ ସାତ ଜଣ ଓମେନ୍, ତାଙ୍କୁ କ'ଣ କରାଯିବ ନା ତାଙ୍କୁ କେବଳ ୟୁଆର୍ରେ କନସିଡର କରାଯିବ, ଯେହେତୁ ସେମାନେ ମେରିଟ୍ରେ ଆସିଛନ୍ତି। ସେମାନେ ଆଉ ଆମର ୟୁଆର୍ ଓମେନ୍ର ଯେଉଁଟା ଆମର ରହିଲା ରିଜର୍ଭେସନଟାକୁ ସେମାନେ ଆଉ ନେଇପାରିବେନି, ସେମାନେ ମେରିଟ୍ରେ ଆସିଛନ୍ତି। ତ ଏଇ ହିସାବରେ କହିଲେ ଏମିତି ବି ହେଇପାରେ, ମନେକର ଆମର 100ରୁ 100 ପିଲା ରହିପାରିବେ ଝିଅ, ଯଦି ସେଠି ସେମାନେ ମେରିଟିୟସ୍ ଥିବେ। ଆଉ ଯଦି ସେମାନେ ମେରିଟ୍ରେ ଆସୁନଥିବେ, ଆମେ କେବେ ବି କହିପାରିବା ନାହିଁ ବା ଆମେ ୟୁଆର୍ ଓମେନ୍ ର ଯେଉଁ ଆମ ରିଜର୍ଭେସନଟା ତାଙ୍କ ପାଖରେ ଲଗେଇ ପାରିବା ନାହିଁ। ତ ଟାଇମ୍ ଟୁ ଟାଇମ୍ ଭ୍ୟାରି କଥା କୁହାଯାଇଛି। ଏଠି ଆମର 18.33 ପରସେଣ୍ଟେଜରକୁ ନ ନିଆଯାଇ ଆମର ଏଠି 33%କୁ ନିଆଯାଇଛି, ଯେହେତୁ 21 ରୁଲ୍ ଅନୁସାରେ ଏଠି 33 କରାଯାଇଛି। ତ ଦେଖନ୍ତୁ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ନେଇକି ଆମର କଥା ଉଠିଛି, ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯିବା। ଦେଖନ୍ତୁ, ଆମର ଯେତେବେଳେ ORV ଅନୁସାରେ ଯେତେବେଳେ ଭ୍ୟାକେନ୍ସି ବାହାରିଥିଲା, ସେଠି ଆମର କ'ଣ ହେଇଥିଲା ନା ବାଲେଶ୍ୱରରେ ୟୁଆର୍ ପାଇଁ ଆମର ରଖାଯାଇଛି କ'ଣ ନା ହେଉଛି ୟୁଆର୍ ଥିଲା ଆମର 34 ଆଉ ୟୁଆର୍ ଓମେନ୍ଙ୍କ ପାଇଁ ସେଠି ରଖାଯାଇଥିଲା 17। ଏମିତି ହେଇକି ଆମର ରଖାଯାଇଛି। ଦେଖନ୍ତୁ ଭଲସେ, 51 ୟୁଆର୍ ଭିତରୁ 17ଟା ଓମେନ୍ ନିହାତି ରହିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆସିଲା, ତ ଏଠି ଯେତେବେଳେ ତାଙ୍କର ଲିଷ୍ଟ ଆସିଯାଇଛି, ସେଠି ଯେଉଁ ନାଁ ଗୁଡ଼ାକ ମେନସନ୍ କରାହେଇଛି, ମୁଁ ତାକୁ ଲୁଚେଇ ଦେଇଛି। ଦେଖନ୍ତୁ, ସେଠି ଆମର କୁହାଯାଇଛି କ'ଣ ନା 35ଟା ଓମେନ୍ କିନ୍ତୁ ସେଠି ଅଛନ୍ତି। ମାନେ ଏଇ ଯେଉଁ ଆମର 51 ଭିତରେ 35ଟା ଓମେନ୍ ଅଛନ୍ତି। ତ ମୁଁ କହିବା ରଖିବାକୁ ଚାହିଁବି ସେଠି।
ଆମର 17 ଜଣ ଓମେନ୍କୁ ମାନେ ରିଜର୍ଭେସନ୍ କାଟାଗୋରୀରେ ନିଆଗଲା। ବାକି ଯେଉଁ ଆମର 18 ରହିଛନ୍ତି, ସେମାନେ ନିହାତି ଭାବରେ ୟୁଆର୍ରେ ଯାଇଛନ୍ତି। ୟୁଆର୍ ମିନ୍ସ ସେମାନେ ଅଧିକା ମାର୍କ ରଖିଛନ୍ତି ଆଉ ସେମାନେ ମେରିଟ୍ରେ ଯାଇଛନ୍ତି। ତ ଏଇଟା ସେତେବେଳେ ଆମେ ଜାଣିପାରିବା ଯେତେବେଳେ ଆମର ମାର୍କ କାଉଣ୍ଟ ଆସିଯିବ। ଆମେ ଜାଣିପାରିବା ନିହାତି ଭାବରେ ଯେ ୟୁଆର୍ରେ ସେମାନେ ସିଲେକ୍ଟ ହେଇଛନ୍ତି। ଆଉ ମଝିରେ ଯେଉଁ ଦେଖୁଛନ୍ତି ଜଣେ ଜଣେ ୟୁଆର୍ ରହିଛନ୍ତି, ତ ସିଏ ତାଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ସେଠିକି ଯାଇଛନ୍ତି, ସେଥିପାଇଁ ତାଙ୍କୁ ୟୁଆର୍ ଓମେନ୍ ବୋଲି ମେନସନ୍ କରାଯାଇଛି। ଏହିପରି ଭାବରେ କହି ରଖିବାକୁ ଚାହିଁବି ଯେ ଆମର ଲିଷ୍ଟ ଯେଉଁଟା ଆମର ବନାଯାଇଛି, ସେଇଟା ବହୁତ ପୁରା ସଠିକ୍ ଭାବରେ ବନାଯାଇଛି। କାରଣ ଦେଖନ୍ତୁ, ଏଇଠି ପୁରା କ୍ଲିଅରଲି ଆମର ମେନସନ୍ ହେଇଯାଉଛି ଯେ 17 ଜଣ ଓମେନ୍ ଆସିଛନ୍ତି 30 51 ୟୁଆର୍ ଭିତରୁ, ଆଉ 18 ଯେଉଁ ଅଛନ୍ତି ଆମର, ସେମାନେ ୟୁଆର୍ରେ ସିଲେକ୍ଟ ହେଇଛନ୍ତି। ତ ଆଶା କରିବି ରିଜର୍ଭେସନ୍କୁ ନେଇକି ମୋର ଯେଉଁ ଏ ଭିଡ଼ିଓଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣମାନଙ୍କର ଏଥିରେ କିଛି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ ନିଜେ ଫଲୋ କରିକି ଦେଖି ମଧ୍ୟ ପାରିବେ। କହିବାକୁ ରଖିବାକୁ ଚାହିଁବି, ଯେଉଁମାନେ ଆମର ଚୟନ ଲିଷ୍ଟରେ ଆସିନାହାନ୍ତି, ଯଦି ସେମାନେ ଭାବୁଛନ୍ତି କି ଆମେ ଅଧିକ ମାର୍କ ରଖିକି ଆମେ ରିଜର୍ଭେସନ୍ ଯୋଗୁଁ ଆମେ କଟିଗଲୁ, ତ ଆପଣମାନେ ନିହାତି ଭାବରେ ଓସେପା ସହିତ କଣ୍ଟାକ୍ଟ କରିଥିଲେ, ତ କଣ୍ଟାକ୍ଟ ହେଇପାରିନାହିଁ, ଦେନ୍ ଆପଣମାନେ ସିଏମ୍ଙ୍କ ପାଖକୁ ଯାଇଥିଲେ ଆଉ ସେଠି ଗ୍ରିଭାନ୍ସ ଦେଇଛନ୍ତି, ନିହାତି ଭାବରେ ସେ ଓସେପାକୁ ଜଣେଇବେ। ଓସେପା ନିହାତି ଭାବରେ ରିଚେକ୍ କରିକି ଆପଣମାନଙ୍କୁ ତାଙ୍କର ମନ୍ତବ୍ୟ ରଖିବେ। କିନ୍ତୁ କହି ରଖିବାକୁ ଚାହିଁବି, ଓସେପା ଯେଉଁ ଲିଷ୍ଟ ବନେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ଅଯଥା ଭାବରେ ଆମେ ପ୍ରୋସେସ୍କୁ ଡିଲେ କରିବାକୁ ଦେବାନି। ସମସ୍ତେ ଆଶା ରଖିବା ନେକ୍ସଟ ଆମର ଯେଉଁ ପ୍ରକ୍ରିୟା ରହୁଛି ସେକେଣ୍ଡ, ଥାର୍ଡ଼, ତାକୁ ଯେମିତି ଆଗେଇ ନେବା। ତ ଆପଣମାନଙ୍କର ସହଯୋଗ ରହିବ। ଆଉ ଅନୁରୋଧ କରିବି, ଆପଣମାନେ ନିହାତି ଭାବରେ ଏଇ ବିଷୟରେ ଟିକେ ଭାବିବେ ଯେ ଆମେ କ'ଣ କରିଲେ ଭଲ ହେବ। ତ ସେଇ ହିସାବରେ ଆପଣମାନେ ଆଗେଇ ଚାଲନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ଏକ ଭିଡ଼ିଓ ନେଇ।